ବାୟୋମେଟ୍ରିକ ମେସିନରେ ଫିଙ୍ଗର ପ୍ରିଣ୍ଟ ନଦେଲେ ଆଗକୁ ଆଉ ଚାଉଳ ମିଳିବନି। ଏଣୁ ପରିବାରର ସମସ୍ତଙ୍କୁ ଇ-କେୱାଇସିରେ ସଂଯୋଗ କରିବାକୁ ପଡ଼ିବ। କିନ୍ତୁ କଣ କରିବେ, ଏପଟେ ଗାଁରେ କୌଣସି ନେଟୱର୍କର ସୁବିଧା ନାହିଁ। ତେଣୁ ଗାଁଠାରୁ ଦୀର୍ଘ 3 କିଲୋମିଟର ଦୂରରେ ଥିବା ଏକ ଜଙ୍ଗଲ ମଧ୍ୟରେ ଲୋକ ଫିଙ୍ଗର ପ୍ରିଣ୍ଟ ଦେବା ଲାଗି ଏକାଠି ହୋଇଛନ୍ତି। ଜଙ୍ଗଲ ମଝିରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନେଟୱର୍କ ଆସୁଥିବା ଯୋଗୁଁ ଯୋଗାଣ ବିଭାଗର ସେଲ୍ସମ୍ୟାନ ବାୟୋମେଟ୍ରିକ ମେସିନ ଧରି ଲୋକଙ୍କ ଇ-କେୱାଇସି କାମ କରୁଛନ୍ତି। ଆଉ ଏଥିପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଉ ଇଏ ହେଉଛି ତାର ଦୃଶ୍ୟ। ଏଭଳି ଅଭାବନୀୟ ଚିତ୍ର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର କୁଟିକିଆ ପଞ୍ଚାୟତରେ ଦେଖିବାକୁ ମିଳିଛି। ସମ୍ପୃକ୍ତ ପଞ୍ଚାୟତର 11ଟି ୱାର୍ଡର ହଜାର ହଜାର ଲୋକେ ଫିଙ୍ଗରପ୍ରିଣ୍ଟ ଲାଗି ସକାଳରୁ ନେଇ ସନ୍ଧ୍ୟା ଯାଏ ଜଙ୍ଗଲ ମଧ୍ୟରେ ଅପେକ୍ଷା କରୁଛନ୍ତି। ଏହା ସହିତ ସର୍ଭର ଡାଉନ ରହିଲେ କଥା ସରିଲା। ପିଲାଛୁଆଙ୍କୁ ଧରି ମହିଳାମାନେ ଅନେକ ହଇରାଣ ହେଉଛନ୍ତି। ଯେଉଁ ବୟସ୍କ ଲୋକେ ଆସିବା ଲାଗି ଆସିପାରୁନାହାନ୍ତି, ସେମାନଙ୍କୁ ସ୍ଥାନୀୟ ଯୁବକମାନେ ବାଇକ୍ ଯୋଗେ ଜଙ୍ଗଲକୁ ଆଣୁଥିବା ଦେଖିବାକୁ ମିଳିଛି। ଗାଁରେ ଗୋଟେ ମୋବାଇଲ କମ୍ପାନୀ ଦୀର୍ଘ ବର୍ଷ ଧରି ଟାୱାର ନିର୍ମାଣ କରିଥିଲେ ସୁଦ୍ଧା ଆଜି ଯାଏ ତାହା କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ କୁଟିକିଆ ପଞ୍ଚାୟତବାସୀ ବହୁତ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
3 କିଲୋମିଟର, 3 କିଲୋମିଟର ପିଲା ଛୁଆ ଧରିକି ଆସୁଛୁ ଘର କାମ ଛାଡ଼ିକି। ନେଟୱାର୍କ ନାହିଁ ଗାଁରେ, ଆମର ସୁବିଧା ବୋଲି ଗାଁରେ ନାହିଁ କିଛି ଆଜ୍ଞା। ଏଠି ଆସିକି କେତେ ହଇରାଣ ହେଉଛୁ ଆମେ ପିଲା ଛୁଆ ଧରିକି।
ଏଇଟା ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଆସିଛୁ ସାର୍। ଆମର କୁଟିକିଆ ପଞ୍ଚାୟତ ହେଡ଼କ୍ୱାର୍ଟର ଥାଇ ସୁଦ୍ଧା ବି ଆମେ ନେଟୱାର୍କର ସୁବିଧା ପାଉନୁ। ଏଇଟା ଚାଉଳ ମିଳିବନି, ଫିଙ୍ଗର ପ୍ରିଣ୍ଟ ନଦେଲେ ଚାଉଳ ମିଳିବ ନାହିଁ ବୋଲି କହିଲେ ସେଲ୍ସମ୍ୟାନ୍। ସେଥିପାଇଁ ଆମେ ମା, ଭାଇ, ଭଉଣୀ, ଛୋଟ ପିଲାମାନେ ସବୁ ଏଇଠରୁ 3 କିଲୋମିଟର ଚାଲି ଚାଲି ଗୋଟେ ପର୍ବତ ପାଖକୁ ଆସିକି ତାଙ୍କେ ଏଇଠି ନେଟୱାର୍କ ପାଉଛି ତ ସେଥିପାଇଁ ତାଙ୍କେ ଆସିଛନ୍ତି ବାଲିଗୁଡ଼ାରୁ ସେଲ୍ସମ୍ୟାନ୍। ସେଥିପାଇଁ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଆସିଛୁ ସାର୍।
ଆମେ ତ ଆମର ଗାଁରେ ବେଶୀ ଅସୁବିଧା, ଆଉ ଟାୱାର ନାହିଁ କି ନେଟୱାର୍କ ପାଉନାହିଁ, ଆଉ ବହୁତ ଅସୁବିଧା ହେଇକରି ଆମେ ଏତେ 3 କିଲୋମିଟର ବାଟ ଆଇକରି ଫିଙ୍ଗର ପ୍ରିଣ୍ଟ କରୁଛୁ ସାର୍।
ଅନ୍ୟପଟେ ଯୋଗାଣ ବିଭାଗର ସେଲ୍ସମ୍ୟାନ ଜଙ୍ଗଲ ମଧ୍ୟକୁ ସକାଳ 10ଟାରେ ଆସୁଥିବା ବେଳେ ସେ ମଧ୍ୟ ବହୁତ ହଇରାଣ ଭୋଗୁଥିବା କହିଛନ୍ତି। ଜଙ୍ଗଲ ମଧ୍ୟରେ କୌଣସି କରେଣ୍ଟର ସୁବିଧା ନାହିଁ। ବାୟୋମେଟ୍ରିକ ମେସିନ୍ ଚାର୍ଜ ସରିଗଲେ ଲୋକଙ୍କ କାମ ହୋଇପାରୁନି ବୋଲି ସେ କହିଛନ୍ତି।
ମୁଁ କୋଟିକିଆ ଲ୍ୟାମ୍ପର ସେଲ୍ସମ୍ୟାନ୍। ମୁଁ ଏଠି ମାନେ ରାସନ କାର୍ଡ଼ ଅପଡ଼େଟ୍ କରିବାକୁ ଆସିଛି। ଆଉ କୋଟିକିଆ ମେନ୍ ଏରିଆ ଯେଉଁଟା ମାନେ ପଞ୍ଚାୟତ ଅଛି, ସେଠାରେ ନେଟୱାର୍କ ପାଉନି ତାଙ୍କର। ତ ଲୋକମାନଙ୍କୁ 3 କିଲୋମିଟର ଡାକୁଛି, ଯେଉଁଟା ନେଟୱାର୍କ ଅଛି ସେ ଏରିଆ ଭିତରେ ଆସିକି କରୁଛନ୍ତି। ତ ଲୋକମାନେ ଅସୁବିଧା ହେଉଛନ୍ତି, ମୋତେ ବି ଅସୁବିଧା ହେବାକୁ ପଡ଼ୁଛି ଏଠି।
କେତେବେଳେ ନେଟୱାର୍କ ସମସ୍ୟା ତ ଆଉ କେତେବେଳେ ସର୍ଭର ଡାଉନ୍। ଏଭଳି ସମସ୍ୟା ଭିତରେ ପେଶି ହେଉଛନ୍ତି କୁଟିକିଆ ପଞ୍ଚାୟତବାସୀ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।